ସରକାରଙ୍କର ମାଳମାଳ ଯୋଜନା, ହେଲେ ସେମାନଙ୍କର ବଦଳୁଛି ଭାଗ୍ୟ ନା ଭବିଷ୍ୟତ? ସ୍ୱାଧୀନତାର ଦୀର୍ଘ 74 ବର୍ଷ ପରେ ବି ଭଲ ରାସ୍ତା ଖଣ୍ଡେ ନାହିଁ। ଗମନାଗମନର ସମସ୍ୟା ରହିଛି ଏହି ଗାଁର। ଏହି ରାସ୍ତା ଉପରେ ଟିକିଏ ଭଲ ଭାବରେ ନଜର ପକାନ୍ତୁ। ଏହା ପୁଣି ମନ୍ତ୍ରୀଙ୍କ ଏରିଆ। ଏଠି ସରକାରଙ୍କର ସମସ୍ତ ଯୋଜନା ଫେଲ୍ ମାରୁଛି। ଏହି ସମସ୍ୟା ଉପରେ କ'ଣ ଜିଲ୍ଲା ପ୍ରଶାସନ ବା ବିଡିଓଙ୍କର ଦୃଷ୍ଟି ପଡ଼ୁନାହିଁ ନା ସେମାନେ କ'ଣ ଓଡ଼ିଶା ବାହାରେ ରହୁଛନ୍ତି? ଅଭିଯୋଗ କରି ଶେଷରେ ଥକିଗଲେ ସିନା, କିନ୍ତୁ ପ୍ରଶାସନ ଶୁଣିବାର ନାଁ ଧରୁନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକର ଚାଟିଣା ଗ୍ରାମ ପଞ୍ଚାୟତର ଠାକୁରାଣୀ ସାହିରେ। ତେବେ ପଞ୍ଚାୟତର ଅନେକ ଗ୍ରାମରେ ସେହି ଏକା ଅବସ୍ଥା। ତେବେ ସରକାରଙ୍କ ଯାହାକୁ ଯେତେ ଯୋଜନା, ପାଣି ଭଳିଆ ଅର୍ଥ ଖର୍ଚ୍ଚ କରୁଛନ୍ତି ସରକାର, ହେଲେ ବଦଳୁନି ଏସବୁ ଗାଁର ମାନଚିତ୍ର। ଆଗରୁ ଯେଉଁ ସମସ୍ୟା ଏବେ ବି ସେଇ ସମସ୍ୟା ହୋଇ ରହିଛି ଏହି ଗ୍ରାମଗୁଡ଼ିକରେ। ଦଶନ୍ଧି ଧରି ଦେଖିବାକୁ ମିଳୁଛି ପାଣି ଓ ତା ସାଙ୍ଗକୁ ଗମନାଗମନର ସମସ୍ୟା। ଲୋକେ ପିଇବା ପାଇଁ ପାଣି ବୁନ୍ଦାଏ ପାଉନାହାନ୍ତି। ଅଭିଯୋଗ କଲେ ବିଡିଓ କିମ୍ବା କେହି ବି ଶୁଣୁନାହାନ୍ତି। ଅନେକ ଥର ଅଭିଯୋଗ କରିସାରିଲେଣି ଗ୍ରାମବାସୀ, ହେଲେ ତାଙ୍କ ଅଭିଯୋଗକୁ କେହି ହେଲେ କର୍ଣ୍ଣପାତ କରୁନାହାନ୍ତି। ଗ୍ରାମରେ ପ୍ରାୟ 300 ଲୋକ ବସବାସ କରୁଛନ୍ତି। ସେହିପରି ରାସ୍ତା ମଧ୍ୟ ନାହିଁ ଗ୍ରାମକୁ। 5 ବର୍ଷରେ ନେତା ବଦଳୁଛନ୍ତି ଆଉ ସରକାରୀ ବାବୁମାନେ ବି ବଦଳୁଛନ୍ତି, ହେଲେ ଏହି ଗ୍ରାମମାନଙ୍କର କିନ୍ତୁ ଭାଗ୍ୟ ବଦଳୁନି। କାରଣ ନେତାଙ୍କର ଛତ୍ରଛାୟା ତଳେ ଆମ ବିଷମକଟକ ବିଭାଗ ଅଧିକାରୀ ବୋଲି ସ୍ଥାନୀୟ ବାସିନ୍ଦା ଇସାରା କରିଛନ୍ତି ଏବଂ ଠାକୁରାଣୀ ସାହି ଲୋକେ ଚେତାବନୀ ମଧ୍ୟ ଦେଇଛନ୍ତି। ସରକାର ଯଦି ସେମାନଙ୍କର ଅଭାବ ଅସୁବିଧା ଦୂର ନ କରନ୍ତି, ତେବେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ସମସ୍ତ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଚେତାବନୀ ଦେଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଦାବି ହୋଇଛି। ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।
ବସନ୍ତ କୁମାର ଟାକରି।
ସାର୍, ଏ ରାସ୍ତା ଅବସ୍ଥା କ'ଣ କହିବାକୁ ଚାହୁଁଛନ୍ତି?
ରାସ୍ତାଟା ବହୁତ ବର୍ଷ ହେଲାଣି ସେମିତିକା ପଡ଼ିଯାଇଛି, ଆଉ ଆମ୍ବୁଲାନ୍ସ ଯାଇପାରୁନାହିଁ, କେଉଁ ଗାଡ଼ି ଗୋଟେ ଯାଇପାରୁନାହିଁ, ଦବି ଯାଉଛି ସେଠି। ଆଉ ବହୁତ ଥର ଲେଖା ହେଇଛି ସେଇଟା ବି, ସେଇଟା କିଏ ଧ୍ୟାନ କରୁନାହାନ୍ତି। ସେ ଜାଗାଟା ବହୁତ ପରିଷ୍କାର ଥିଲା ସେ ଜାଗା ଆଗରୁ, ପୁଣି ଏବେ ଅପରିଷ୍କାର ଅଛି। ପୁଣି ମନ୍ଦିର ପୂଜାରୀ ବି ଆସିପାରୁନାହାନ୍ତି ସେପଟ, ସେ ରାସ୍ତାରେ ବହୁତ ଅସୁବିଧା ଅଛୁ। ଆମେ ବି ଚାଲିପାରୁନୁ, ବର୍ଷା ଦିନ ହେଲେ ଗାଡ଼ି ଗୁଡ଼ା ବହୁତ ଦବି ଯାଉଛି।
ମୋ ନାଁ ଭୀମ ବାଟ।
ସାର୍, କ'ଣ ହେଇଛି ରାସ୍ତାଟା?
ଆଜ୍ଞା, ବହୁତ ଦିନ ହେଲା ଏ ରାସ୍ତା ଜାମ୍ ହେଇକି ରହିଛି, କାଦୁଅ ହେଇଯାଉଛି, ପଚିଆ ହେଇକି ରାସ୍ତା ଜାମ୍ ହେଇଯାଉଛି। ବର୍ଷା ହେଲେ ଲୋକ ଚାଲି ପାରୁନାହାନ୍ତି, କୌଣସି ଆମ୍ବୁଲାନ୍ସ ଯାଇପାରୁନାହିଁ କି ଗାଡ଼ି ଘୋଡ଼ା କ'ଣ ଗୋଟେ ଯାଇପାରୁନାହିଁ। ୟାକୁ କେହି ଧ୍ୟାନ ବି ଦେଉନାହାନ୍ତି। ରାସ୍ତା ଖଣ୍ଡେ ହେଇଥିଲେ ଭଲ ହୁଅନ୍ତା ବୋଲି ସମସ୍ତେ କହୁଛୁ, ହେଲେ ବି କେହି ଧ୍ୟାନ ଦେଉନାହାନ୍ତି।
ରଥଯାତ୍ରା ଉପଲକ୍ଷେ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାଟମୁନିଗୁଡ଼ାର ବିଶିଷ୍ଟ ସମାଜସେବୀ ଶ୍ରୀ ସୁକାନ୍ତ କୁମାର ସେଠୀ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛନ୍ତି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାବୁନରେ ହାତ ଧୁଅନ୍ତୁ ଏବଂ ମାସ୍କ ପରିଧାନ କରନ୍ତୁ, ତା ସହିତ ସାନିଟାଇଜରକୁ ବ୍ୟବହାର କରନ୍ତୁ ଏବଂ ସରକାରଙ୍କର କଥା ମାନି ଚଳନ୍ତୁ। ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ।